ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଜେଜେମା କହୁଥିବେ, ରାମ, ଇଏ ମାନେ ଶ୍ରେୟାକୁ ଦେଖା କରିବାକୁ ଦଉନାହାନ୍ତି। ରାମ, ତୁ କିଛି ଗୋଟେ କରେ। ତାପରେ ସୁଗନ୍ଧା କହିବେ, ଆପଣ ଶାନ୍ତି ହୁଅନ୍ତୁ, ଶ୍ରେୟାର କିଛି ବି ହୋଇନି, ସେ ଠିକ୍ ହୋଇଯିବ। ଜେଜେମା କହିବେ, ତମମାନଙ୍କ ପାଇଁ ମୋ ଶ୍ରେୟାର ଏମିତି ଅବସ୍ଥା ହେଇଛି। ସେ ଝିଅ ମୋ ଶ୍ରେୟାର ଏମିତି ଅବସ୍ଥା କରିଛି। ପ୍ଲିଜ୍ ମ୍ୟାଡ଼ାମ, ମୁଁ କ'ଣ କରିବି? ମୁଁ ମୋ ଶ୍ରେୟାକୁ ନେଇଯାଇପାରିବି? କୁହନ୍ତୁ ନା ମ୍ୟାମ୍। ପୋଲିସ କହିବେ, ଆପଣ ନେବା କଥା ତ ଦୂରର, ତାଙ୍କ ଉପରେ ମର୍ଡର କେସ୍ ଆଉ ଚୋରି କେସ୍ ବି ଲାଗିଛି। ତାପରେ ଜେଜେମା ପୋଲିସର କଥା ଶୁଣି ଛାତିରେ ଯନ୍ତ୍ରଣା ଅନୁଭବ କରିବେ ଆଉ ତଲେ ପଡ଼ିଯିବେ। ତାପରେ ପୋଲିସ କହିବେ, ମିଷ୍ଟର ଅଗସ୍ତି, ଆପଣ ଶୁଣିପାରୁଛନ୍ତି ମୋ କଥା? ତାପରେ ରାମ ଜେଜେମା କହି ତାଙ୍କ ପାଖକୁ ଧାଇଁ ଧାଇଁ ପଳେଇବେ। ଏପଟେ ଚିକି କାନ୍ଦି କାନ୍ଦି ଯଶୋଦାକୁ କହିବେ, ମା, ତୁ କାନ୍ଦିବା ବନ୍ଦ କରେ। ତୁ ଯଦି କହିବୁ, ତୋ ଆଖିରେ ଗୋଟିଏ ଲୁହର ବଦଲା ମୁଁ ରାମ ଠାରୁ ନେଇକି ଯିବି। ହେଲେ ତୁ କାନ୍ଦ ବନ୍ଦ କର ମା, ପ୍ଲିଜ ଚୁପ୍ ହୋଇଯା। ଏମିତି କହି ଯଶୋଦା ଚିକିକୁ ବୁଝେଇବାରେ ଲାଗିବେ। ତାପରେ ଚିକି କହିବେ, ମୁଁ ପାରୁନି ମମ୍, ମୁଁ ଚାହିଁକି ବି ମୁଁ କଷ୍ଟ ଦେଇପାରୁନି ମମ୍। ଆଉ ମୋ ସହିତ ହୋଇଥିବା ପ୍ରତ୍ୟେକ କଷ୍ଟ ଯନ୍ତ୍ରଣାକୁ ମୁଁ ସହିପାରୁନି ମମ୍। ମୁଁ କ'ଣ କରିବି ବୁଝିପାରୁନି ମମ୍। ଏମିତି କହି କାନ୍ଦିବାକୁ ଲାଗୁଥିବେ ଚିକି। ଏପଟେ ଡକ୍ଟର ହସ୍ପିଟାଲରେ କାମିନୀ ଦେବୀଙ୍କ ଦେହ ଖରାପ ହେବା କଥା ସମସ୍ତଙ୍କୁ ଆସି ଜଣେଇବେ ଆଉ ସମସ୍ତେ ତାଙ୍କ ଅପରେସନ ପାଇଁ ବ୍ୟସ୍ତ ହୋଇପଡ଼ିବେ। ରାମ କହିବେ, ଆପଣ ଅପରେସନ କରନ୍ତୁ, ଆପଣ ଚିନ୍ତା କରନ୍ତୁ ନାହିଁ। ତାପରେ ବାସ୍, ମୋ ଜେଜେମା ଭଲ ହୋଇଯିବା ଦରକାର। ଡକ୍ଟର କହିବେ, ମିଷ୍ଟର ଅଗସ୍ତି, ଆପଣ ଯାଇ 5 ଲକ୍ଷ ଟଙ୍କା ଜମା କରିଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ କରିଦେବୁ। ମାଧବୀ କହିବେ, ଇଏ ସବୁ ହେଉଛି ସେ ଦୁର୍ଗାର ନାଟକ। ତା ପାଇଁ ଆମେ ଦାଣ୍ଡର ଭିକାରୀ ହୋଇଯାଇଛୁ। ଆମ ପାଖରେ ଏତେ ଟଙ୍କା କୋଉଠୁ ଆସିବ? ତୁମେ ହିଁ ସାହା ହୁଅ ଦେବୀ ମା। ଯଶୋଦା କହିବେ, ଆପଣମାନେ ତ ଏଇଠି ସମସ୍ତେ, ଆପଣ ହସ୍ପିଟାଲରେ ଥିବା କଥା। ମାଧବୀ କହିବେ, ମ୍ୟାଡ଼ାମ, ଆପଣ ଏବେ ଆମ ସବୁ କିଛି। ଚିକି କହିବେ, ସବୁ କିଛି ମାନେ କ'ଣ? ଆପଣଙ୍କ ଘରର ସବୁ ଅସୁବିଧା ହ୍ୟାଣ୍ଡେଲ କରିବୁ ବୋଲି ତ ଆମେ କହିନୁ। ରାମ କହିବେ, ଦେଖ ମିସ୍ ଦୁର୍ଗା ରାଜନ। ଏମିତି କହିବାକୁ ଯାଉଥିବେ, ସୁଗନ୍ଧା ହାତକୁ ଧରି ପକେଇବେ। ସୁଗନ୍ଧା କହିବେ, ମାଙ୍କ ପାଇଁ ଥରେଟିଏ କ୍ଷମା କରିଦେ। ମା ଯଦି ତାଙ୍କ ଜୀବନ ସହିତ ଲଢୁଛନ୍ତି, ଶ୍ରେୟା ପାଇଁ ଚିନ୍ତା କରୁଛନ୍ତି, ତାଙ୍କ କଷ୍ଟ ଦେଖିପାରୁନୁ ଆମେ। ଏପଟେ ଜେଜେବାପା ଆସି ଚିକିକୁ କହିବେ, ଚିକି ବୋହୂମା ଚାଲିଗଲା ପରେ ସେମିତି ଏ ଘରେ ଖୁସି ଚାଲିଯାଇଛି ଆଉ ଘର ଉପରେ କଳା ବାଦଲ ଛାଇଯାଇଛି ଆଉ କାମିନୀଙ୍କ ଅବସ୍ଥା ବହୁତ ଖରାପ ଖରାପ। ଶ୍ରେୟା ଯଦି ଏ ଘରକୁ ନ ଫେରେ, ତାଙ୍କର କ'ଣ ହବ କେଜାଣେ। ଜେଜେବାପା କହିବେ, ମୁଁ ହାତ ଯୋଡୁଛି, ଦୟାକରି ଶ୍ରେୟାକୁ ଫେରେଇ ଆଣ। ମାଧବୀ କହିବେ, ଦେଖନ୍ତୁ, ଇଏ ଆମ କଥା ଶୁଣୁନି, ଆମ ଝିଟିପିଟିକୁ ଏମିତି ଅବସ୍ଥାରେ ଇଏ କରିଛି। ଚିକି କହିବେ, ଆପଣ ଠିକ୍ କହିଛନ୍ତି, ମୁଁ କାହାରି କଥା ଶୁଣେନି ଆଉ କମ୍ପ୍ଲେନ୍ ବି ୱିଡ୍ର କରିବିନି। ସେଇଠୁ ଚିକି ଚାଲି ଯାଉଥିବେ ଆଉ ସୁଗନ୍ଧା ହାତକୁ ଧରି ଦେବେ, କହିବେ, ମୋ ଚିକି କହେ, ମା ବିନା ନର୍କଠୁ ଅଧିକ ଯନ୍ତ୍ରଣା ପାଇଥାଏ।